ସୂର୍ଯ୍ୟପରାଗ ପାଇଁ ବଦଳିଲା ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ। ଆସନ୍ତା 26 ତାରିଖରେ ପୂର୍ବାହ୍ନ ପରିବର୍ତ୍ତେ ଅପରାହ୍ନ 4:30ରେ ପ୍ରତିଷ୍ଠା ଦିବସ ସମାରୋହ ଆୟୋଜିତ ହେବ। 26 ତାରିଖ ସକାଳ 8ଟା 29ରୁ ପ୍ରାୟ 12ଟା 29 ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି ରହିଥିବାରୁ କାର୍ଯ୍ୟକ୍ରମର ସମୟ ପରିବର୍ତ୍ତନ କରାଯାଇଥିବା ସୂଚନା ଦିଆଯାଇଛି।
26 ତାରିଖ ଦିନ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଏ ପ୍ରତିବର୍ଷ ଏବଂ ଚଳିତ ବର୍ଷ ଦଳ ତରଫରୁ ଘୋଷଣା କରାଯାଇଥିଲା କି ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ରାଜଧାନୀ ଭୁବନେଶ୍ୱରର ଆମର ପାର୍ଟି ଅଫିସଠାରେ ଏଇଟା ପାଳନ କରାଯିବ ଏ ବର୍ଷ। କିନ୍ତୁ ଯେହେତୁ ଏ ବର୍ଷ 26 ତାରିଖ ଦିନ ସୂର୍ଯ୍ୟପରାଗ ପଡ଼ୁଛି, ଏ ସମସ୍ତ ମିଟିଂ ସନ୍ଧ୍ୟା 4:30ଠାରୁ ପରେ ଏଇଟା ଅନୁଷ୍ଠିତ କରାଯିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି, ଦଳର କର୍ମକର୍ତ୍ତା ଅଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦଳ ଦାୟିତ୍ୱ ବହନ କରୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, 26 ତାରିଖ ଦିନ ସନ୍ଧ୍ୟା 4:30 ପରଠାରୁ ଆମର ଏ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।